ଇଲେକ୍ସନ୍ ହେବାର୍ ଲାଗି ଯାଉଛେ, ତ ତମେ ଯଦି ଏବେ ତକ୍ ନୂଆ ଭୋଟର ID card ନି ବନାବାର୍ କି ଯଦି ତମର ଭୋଟର ID କାର୍ଡ଼ରେ କରେକ୍ସନ୍ କରବାର୍ ଅଛି, କିଛି ଭୁଲ ଅଛେ ବେଲେ ଏଇଟା ଗୋଟେ ବେଷ୍ଟ ଟାଇମ୍ ଏ ଭୋଟର ID apply କରବାରଟା ବି ଆଉ କରେକ୍ସନ୍ ଯଦି କରବାର୍ ଅଛି କରେକ୍ସନ୍ କରବାରଟା ବି। କାଁ ହେଲା ଯେ କି ଇହାଦେ ବହୁତ ଜୋରସୋରରେ କାମ କରୁଛନ୍ ଅଫିସର ମାନେ ଆଉ ଜଲ୍ଦି ଜଲ୍ଦି ଏଟାକେ ଏପ୍ରୁଭ୍ କରିଦଉଛନ୍ କରେକ୍ସନ୍ ବି ଆଉ ନୂଆ ଭୋଟର ID ବି। ଆଜିର ଏଇ ଭିଡ଼ିଓରେ ମୁଇଁ ଦେଖାମି ଯେ କେନ୍ତା କରି ଭୋଟର ID card correction କର୍ମା ଯେ। ତ କରେକ୍ସନ୍ କରବାର୍ ଲାଗି ପ୍ଲେ ଷ୍ଟୋର୍କେ ଯିବ ଆଉ ହେନ ସର୍ଚ୍ଚ କରବ ଭୋଟର ହେଲ୍ପଲାଇନ୍ ବୋଲିକରି। ତ ସର୍ଚ୍ଚ କଲା ପରେ ତମକୁ ଗୋଟେ ଆପ୍ ମିଳିଯିବା। ତ ଇ ଆପ୍ସକେ ତମେ ଇନଷ୍ଟଲ୍ କରିନେବ। ତ ଇ ଆପ୍ସର ଲିଙ୍କ୍ ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଥିମି। ତ ତମେ ଯଦି ଚାହିଁବ ବୋଲେ ହେ ଲିଙ୍କ୍ ଠାନେ କ୍ଲିକ୍ କଲେ ତମକୁ ପ୍ଲେ ଷ୍ଟୋର୍କେ ରିଡାଇରେକ୍ଟ କରିଦେବା। ତ ସେଠାନୁ ବି ତମେ ଡାଉନଲୋଡ଼୍ କରିପାରବ। ତ ଡାଉନଲୋଡ଼୍ କଲା ପରେ ତମେ ଏଟାକେ ଓପନ୍ କରବ। ଓପନ୍ କଲା ପରେ କିଛି ଏନ୍ତା ଇଣ୍ଟରଫେସ୍ ଆସବା। ତ ତଲାଡ଼େ I agri ଠାନେ କ୍ଲିକ୍ କରବ ଆଉ ନେକ୍ସଟ ଠାନେ କ୍ଲିକ୍ କରବ। ନେକ୍ସଟ ଠାନେ କ୍ଲିକ୍ କଲା ପରେ ଲାଙ୍ଗୁଏଜ୍ ସିଲେକ୍ଟ କରବ ଇଂଲିଶ ଆଉ ନେକ୍ସଟ କରବ। ତ କ୍ଲିକ୍ କଲା ପରେ ଏଠାନେ ଭୋଟର ରେଜିଷ୍ଟ୍ରେସନ୍ ବୋଲିକରି ଗୋଟେ ଅପସନ୍ ଦେଇଛି ଦେଖ। ତ ଭୋଟର ରେଜିଷ୍ଟ୍ରେସନ୍ ଠାନେ କ୍ଲିକ୍ କରବ। ତ ଏଠାନେ ବହୁତଟେ ଅପସନ୍ ଆସିବା, ନୂଆ ଭୋଟର ID card ବନାବାରଟା, ଡିଲିଟ୍ କରବାରଟା। ତ ଆମକୁ କରେକ୍ସନ୍ କରବାର ଅଛି, ତ କରେକ୍ସନ୍ ଠାନେ କ୍ଲିକ୍ କର୍ମା। Correction of entire form 8 ଏଠାନେ କ୍ଲିକ୍ କର୍ମା। ତ କରେକ୍ସନ୍ ଠାନେ କ୍ଲିକ୍ କଲା ପରେ କିଛି ଏନ୍ତା ଆସବା ଆଉ ଲୋଡ଼୍ ହେବା। ତ ଲୋଡ଼୍ ହେବାର୍ ଲାଗି ଦେବ। ଲୋଡ଼୍ ହେଇସାରିଲା ପରେ ଲେଟ୍ ଷ୍ଟାର୍ଟ ଠାନେ କ୍ଲିକ୍ କରବ। ତ ଏଇଟା ମାନେ ତୁମର ମୋବାଇଲ୍ ନମ୍ବର ମାଗବା, ତ ତୁମର ମୋବାଇଲ୍ ନମ୍ବର ଦେବ ଆଉ ସେଣ୍ଡ OTP ଠାନେ କ୍ଲିକ୍ କରିଦେବ। ତ ସେଣ୍ଡ OTP ଠାନେ କ୍ଲିକ୍ କଲା ପରେ ତୁମର ମୋବାଇଲରେ ଗୋଟେ OTP ଆସବା। ତ OTP ଆସିଲା ପରେ ଏଠାନେ OTPକେ ଇନ ଫିଲ୍ଅପ୍ କରିଦେବ ଆଉ ଭେରିଫାଏ ଠାନେ କ୍ଲିକ୍ କରିଦେବ। ତ ଭେରିଫାଏ ଠାନେ କ୍ଲିକ୍ କଲା ପରେ ଅଟୋମେଟିକ୍ ଏନ୍ତା ଆସବା। ତୁମର ଠାନେ ଯଦି ଭୋଟର ID number ଅଛି ବେଲେ ୟେସ୍ କରବ, ନହେଲେ ନୋ ଠାନେ କ୍ଲିକ୍ କରବ। ନୋ ଠାନେ କ୍ଲିକ୍ କରି ନେକ୍ସଟ ଠାନେ କ୍ଲିକ୍ କରବ ବେଲେ ଏଠାନେ ତୁମର ନାଁ ଦେବ, ଯେନ୍ତା ବି ତୁମର ଭୋଟର ID କାର୍ଡ଼ରେ ଥିବା। ତ ତୁମର ନାଁ ଫିଲ୍ଅପ୍ କରି ସାରିଲା ପରେ ତଲାଡ଼େ ଦେଇଛି ଦେଖ, father name and husband name। ତ ତୁମେ ଯଦି ତୁମରଟା କରୁଥିବ ବେଲେ ତୁମର ବାପାର ନାଁ ଦେବ ଆଉ ତୁମେ ଯଦି ତୁମର ୱାଇଫ୍ର କରୁଥିବ ବେଲେ ତୁମର ନାଁ ଦେବ। ତ ତଲାଡ଼େ ସିଲେକ୍ଟ କରବ ମେଲ୍ କି ଫିମେଲ୍ ଯେ। ତାପରେ ତାହାକେ କେତେ ଏଜ୍ ହେଉଛି ସେଟା ଦେଇଦେବ। ତାପରେ ଷ୍ଟେଟ୍ ସିଲେକ୍ଟ କରବ ଓଡ଼ିଶା। ଓଡ଼ିଶା ସିଲେକ୍ଟ କଲା ପରେ ତମର କେନ୍ ଡିଷ୍ଟ୍ରିକ୍ଟ ଯେ ସେଟା ସିଲେକ୍ଟ କରବ। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ତଲାଡ଼େ ସ୍କ୍ରଲ୍ କରବ ବୋଲେ ଏଠାନେ ତୁମର ଆସେମ୍ବଲି ବା କନଷ୍ଟିଚୁଏନ୍ସି ବା ସବ୍ ଡିଭିଜନ୍ ସିଲେକ୍ଟ କରବ କେନ୍ଟା ଯେ। ତାପରେ ଫେଚ୍ ଡିଟେଲ୍ ଠାନେ କ୍ଲିକ୍ କରିଦେବ। ଫେଚ୍ ଡିଟେଲ୍ ଠାନେ କ୍ଲିକ୍ କଲା ପରେ ତୁମର ସବୁ ଡିଟେଲ୍ସ ପଲେଇ ଆସବା। ତ ତୁମର ଡିଟେଲ୍ସ ଦେଖିଦେବା ହେଠାନେ କ୍ଲିକ୍ କଲା ପରେ। ତ ଚେକ୍ କରିନେବ ଏଇଟା ତୁମରଟା କି ନି ସେ ଯେ। ତାପରେ ନେକ୍ସଟ ଠାନେ କ୍ଲିକ୍ କରବ। ନେକ୍ସଟ ଠାନେ କ୍ଲିକ୍ କଲା ପରେ ତ କିଛି ଏନ୍ତା ଆସିବ। ତ ତୁମକୁ ଜାଣା ବି କରେକ୍ସନ୍ କରବାର୍ ଲାଗି ଅଛି, ତ ସେଠାନେ ଟିକ୍ କରିଦେବ ଆଉ ନେକ୍ସଟ ଠାନେ କ୍ଲିକ୍ କରବ। ତ ନେକ୍ସଟ ଠାନେ କ୍ଲିକ୍ କଲା ପରେ ତୁମକୁ ତିନିଟା ଷ୍ଟେପ୍ କମ୍ପ୍ଲିଟ୍ କରବାର୍ ଲାଗି ପଡ଼ବା। ତ ପହେଲା ତୁମର ହାଉସ୍ ନମ୍ବର ଦେଇଦେବ। ତ ତୁମର ହାଉସ୍ ନମ୍ବର ଯଦି ତୁମେ ନି ଜାନବାର୍ ବେଲେ ମୁଇଁ ଲାଷ୍ଟ ଆଡ଼େ କହିଦେମି ଯେ ତୁମର ହାଉସ୍ ନମ୍ବର କେନ୍ତା କରି ଖୋଜିବ ଯେ। ତ ତଲାଡ଼େ ଷ୍ଟେଟ୍ ଏରିଆ ଦେଇଛେ, ତ ତୁମର ଗାଁ ନାଁ ଏଠାନେ ଫିଲ୍ଅପ୍ କରିଦେବ। ଗାଁ ନାଁ ଫିଲ୍ଅପ୍ କରି ସାରିଲା ପରେ ତଲାଡ଼େ କ୍ଲିକ୍ କଲା ପରେ ଅଟୋମେଟିକ୍ ଏଇଟା ଓଡ଼ିଆରେ କନଭର୍ଟ ହେଇଯିବା। ଆଉ ଯଦି ନି ହେବା ବେଲେ ଓଡ଼ିଆ କିବୋର୍ଡ଼ର ଲିଙ୍କ୍ ଦେଇ ଦେଇଥିମି ଡିସ୍କ୍ରିପ୍ସନ୍ରେ, ହେଟାକେ ଡାଉନଲୋଡ଼୍ କରି କରି ଏଠାନେ ମ୍ୟାନୁଆଲି ଓଡ଼ିଆରେ ଲେଖିପାରବ। ତ ଏଠାନେ ଭିଲେଜ୍ ଆଉ ଟାଉନ୍ ଦେଇଛି, ତ ଏଠାନେ ନିଜର ଗାଁ ନାଁ ଦେଇଦେବ। ଗାଁ ନାଁ ଦେଇ ସାରିଲା ପରେ ତଲାଡ଼େ ଛିଦେଲେ ଅଟୋମେଟିକ୍ ଏଇଟା ଆସିଯିବା। ତାପରେ ଏଠାନେ ଯଦି କିଛି ଭୁଲ ଥିବା ବେଲେ ସେ କିବୋର୍ଡ଼କେ ସିଲେକ୍ଟ କରବ ଆଉ ଏଠାନେ ଓଡ଼ିଆରେ ଲେଖିଦେବ। ତାପରେ ତୁମର ଗାଁ ନାଁ ଦେବ। ତାପରେ ତଲାଡ଼େ ପୋଷ୍ଟ ଅଫିସ୍, ତାପରେ ପିନ୍କୋଡ଼୍ ଦେଇଦେବ। ତ ମୁଇଁ ଭରି କରି ଆଗକେ ଦେଖୁଛେଁ। ପିନ୍କୋଡ଼୍ ଦେଇ ସାରିଲା ପରେ ଏଠାନେ ସିଲେକ୍ଟ ଡିଷ୍ଟ୍ରିକ୍ଟ ବୋଲିକରି ଅପସନ୍ ଦେଇଛେ ଦେଖ, ତୁମର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଏଠାନେ ଡକୁମେଣ୍ଟ ପହିଲା ଚେକ୍ କରିଦେବ ଠିକ୍ ଅଛେ କି ନି ନ ଯେ। ତାପରେ ଏଠାନେ ଦେଖ, ତଲାଡ଼େ ଦେଇଛେ ଡକୁମେଣ୍ଟ ଅପଲୋଡ଼ କରବାର୍ ଲାଗି। ତ ଯେକୌଣସି ଗୋଟେ ଡକୁମେଣ୍ଟ ଆଡ୍ରେସ୍ ପ୍ରୁଫ୍ ଲାଗି ଦେବ। ତ ମୁଇଁ ମୋରଟା ଯେନ୍ଟା ବି ପୋଷ୍ଟ ଅଫିସ୍ରୁ ଯେନ୍, ତ ଏଠାନେ ବହୁତଟେ ଅପସନ୍ ଦେଇଛେ, ତୁମର passbook, driving licence, ration card, electronic bill, ବହୁତଟେ ବି ଅପସନ୍ ଦେଇଛେ। ତ ତୁମେ ପୋଷ୍ଟ ଅଫିସ୍ରୁ ଯଦି ତୁମର ଆଧାର କାର୍ଡ଼ ଆସିଛି ବୋଲେ ହେଟା ରଖିଛ ବୋଲେ ଯେନ୍ତା ଅଛି ସେଟାକେ ଫଟୋ କାଟିଦେବ ପହିଲା ଆଉ ଏଠାନେ ଅପଲୋଡ଼ ବି କରିପାରବ। ଆଉ ତମେ ଯଦି ତୁମର ରେସନ୍ କାର୍ଡ଼ ଅଛି ବୋଇଲେ ସେଟାକେ ବି ଚଏସ୍ କରିପାରବ। ତୁମି ଏখানে ତ ପୋଷ୍ଟ ଅଫିସ୍ରୁ ଯେନ୍ଟା ବି ଆସିଥିବା ତୁମର ଆଧାର କାର୍ଡ଼, ତ ସେ ଆଧାର କାର୍ଡ଼ରେ ଆଧାର କାର୍ଡ଼ ଫଟୋ କାଟିଦେବ।
ଆଉ ଏଠାନେ ଅପଲୋଡ଼ ବି କରିପାରବ। ତ ମୁଇଁ ଏଠାନେ ପୋଷ୍ଟ ଅଫିସରୁ ମେଲ୍ ଆସିଲାଟା, ଡେଲିଭରି ହେଲେଟା, ହେଟା ସିଲେକ୍ଟ କରମି। ଆଉ ନିଜର ଯେନ୍ଟା ବି ପୋଷ୍ଟ ଅଫିସରୁ ଆସିଥିବା ସେଟା। ତ ଅପଲୋଡ଼ କରିସାରିଲା ପରେ ପହିଲା ଚେକ୍ କରିନେବ ଭଲ୍ ଅଛେ କି ନି ନୁହଁ ଯେ। ତାପରେ ନେକ୍ସଟ ଠାନେ କ୍ଲିକ୍ କରବ। ଏଠାନେ ଆଉ ଅପଲୋଡ଼ କରୁଛେଁ ଆରୁ ଆଗକେ ଦେଖୁଛେଁ, I agri ଟିକ୍ କରିଦେବ। ଆଉ ଏଠାନେ ତମର ଗାଁ ନାଁ ଦେଇଦେବ। ଗାଁ ନାଁ ଦେଇକରି ଏଠାନେ ଅଟୋମେଟିକ୍ ଡେଟ୍ ପଲେଇ ଆସ୍ବା। ଗାଁ ନାଁ ଦେଇକରି ଡନ୍ ଠାନେ କ୍ଲିକ୍ କରିଦେବ, ମାନେ ତମର ଫାଇନାଲ୍। ତାପରେ ଆଉ ଥରେ ଚେକ୍ କରବାର୍ ଲାଗି ଦେବା। ଯଦି କିଛି ଭୁଲ ଥିବା ବୋଇଲେ ପହେଲାରୁ ଭଲସେ ଚେକ୍ କରିନେବ ଏଠାନେ। ତ ଭଲସେ ଚେକ୍ କରିନେବ ଆଉ ତଲ ଆଡ଼କେ ସ୍କ୍ରୋଲ୍ କରବ ବୋଇଲେ, ତ ତଲ ଆଡ଼କେ ସ୍କ୍ରୋଲ୍ କରି କରି ଏଠାନେ କନଫର୍ମ ଠାନେ କ୍ଲିକ୍ କରିଦେବ। ତାପରେ ତମରଟା ସବମିଟ୍ ହେଇଯିବା ଆଉ ଏଠାନେ ତମକୁ ଗୋଟେ ରେଫରେନ୍ସ ନମ୍ବର ଜେନେରେଟ୍ ହେଇଯିବା। ତ ହେଥିର ସ୍କ୍ରିନସଟ୍ ରଖିଥିବ, ଆଗକେ ଚେକ୍ କରବାର୍ ଲାଗି କାମ ଦେବା। ତ ଏନ୍ତା କରି କରି ନିଜର ଭୋଟର ID card correction କରିପାରବ। ତ ହାଉସ୍ ନମ୍ବର ଫିଲ୍ଅପ୍ କଲା ବେଲେ ମୁଇଁ କହିଥିନି ଯେ ଲାଷ୍ଟ ଆଡ଼କେ କହେମି ଯେ କେନ୍ତା କରି ଘର ନମ୍ବର ଜାନ୍ମା ବୋଲିକରି। ତ ସେଥିର୍ ଲାଗି ଭୋଟର ଲିଷ୍ଟ ଡାଉନଲୋଡ଼ କରବାର୍ ଲାଗି ପଡ଼ବା। ଆଉ ହେନୁ ଖୋଜବ ଯେ ତମର ଘର ନମ୍ବର କେତେରେ ଅଛେ ବୋଲିକରି, କେତେ ସିରିଏଲ୍ ନମ୍ବରରେ ଅଛେ ବୋଲିକରି। ଆଉ ସେଟା ଯଦି ନି ଜାନବାର୍ କେନ୍ତା କରି ଡାଉନଲୋଡ଼ କରସନ୍ ଯେ, ତ କମେଣ୍ଟ କରିଦିଅ, ମୁଇଁ ସେଥିର ଗୋଟେ ଭିଡ଼ିଓ ବନେଇଦେମି। ତୁମେ ଯଦି ଏବେ ତକ୍ ନୂଆ ଭୋଟର ID card ନି ବନାବାର୍, ତ ଯଦି ନି ଜାନବାର୍ କେନ୍ତା କରି ବନାସନ୍ ଯେ, ତ କମେଣ୍ଟ କରିଦିଅ, ମୁଇଁ ନୂଆ ଭୋଟର ID card କେନ୍ତା କରି ବନାସନ୍ ଯେ ପୁରା ଡିଟେଲରେ ଗୋଟେ ଭିଡ଼ିଓ ବନେଇଦେମି। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆଉ ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଲାଇକ୍ କରିଦିଅ।